ବଜରଙ୍ଗ ଦଳର ପ୍ରାନ୍ତ ସହସଂଯୋଜକ ଏବଂ ସୁରଭି ଗୋଦାମ ଚାରିଟେବୁଲ ଟ୍ରଷ୍ଟର ମୁଁ ମ୍ୟାନେଜିଂ ଟ୍ରଷ୍ଟି ଅଛି। ବର୍ତ୍ତମାନ ଆମ ଗୋଶାଲାରେ 200ଠୁ ପରେ ଅଛନ୍ତି, ଛୋଟ ପିଲା ମିଶି 200ଠୁ ପରେ ଅଛନ୍ତି, 200 ପରେ ଅଛନ୍ତି। ଆମର କିଛି ଯେଉଁମାନେ କି ବାପା ଛୋଟା, ଆଉ ବାକି କିଛି ଅନ୍ଧ ଥିଲେ ସିଏ, ଆଉ ବାକି ଯେଉଁମାନେ ଇଏକୁ କ'ଣ ଯାହାର ମା ନାହିଁ ସେ ପ୍ରକାର ଗାଈ ମଧ୍ୟ ଅଛନ୍ତି, ଷଣ୍ଢ ଅଛନ୍ତି, ବଳଦ ଅଛି, ଆଉ ଗୋ ଛୁଆ ଜନ୍ମ କରିବା ମା ବି ଅଛନ୍ତି। ପାଖାପାଖି 200ଠୁ ଉର୍ଦ୍ଧ୍ୱ ଗୋବଂଶ ଅଛନ୍ତି ବର୍ତ୍ତମାନ ଆମ ପାଖରେ। ହଁ, ଗୋ ଯେଉଁ ଚାଲାଣ ହେଉଥିଲା ଶେରଗଡ଼ IIC ଆଣି ସିଏ 20ଟା ଖଣ୍ଡେ ସିଏ ସିଜ୍ କରିକି ପଠାଇଛନ୍ତି। ପ୍ଲସ୍ ଆସ୍କା IIC ଦେଇଛନ୍ତି, ହିଞ୍ଜିଳିକାଟୁ IIC ପଠାଇଛନ୍ତି। ବିଭିନ୍ନ ଥାନାରୁ ଆମର ଯେଉଁମାନେ ଥାନାରେ କର୍ତ୍ତବ୍ୟନିଷ୍ଠ ଅଫିସରମାନେ ଅଛନ୍ତି, ସେମାନେ ଗୋବଂଶକୁ ରକ୍ଷା କରିବା ପାଇଁ ଅନେକ ଗାଈ ଗୋ ଚାଲାଣକାରୀ ଯେଉଁମାନେ ଚାଲାଣ କରୁଛନ୍ତି ବିଭିନ୍ନ କାଗଜ କଲମରେ ଆଉ କତଲଖାନାକୁ ନେବା, ସେମାନଙ୍କଠୁ ଗାଈକି ଉଦ୍ଧାର କରାଯାଇଛି। ଆଉ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ବି କେତେ ଉଦ୍ଧାର କରିଛନ୍ତି, ସେ ଗାଈ ମଧ୍ୟ ସେଠି ରଖାହେଇଛି। ପାଖରେ ଗୋ ସେବକ 5 ଜଣ ଅଛନ୍ତି। ଆଉ ଆମେ ତାକୁ ତତ୍ତ୍ୱାବଧାନ କରିବା ପାଇଁ ଆମର କାର୍ଯ୍ୟକର୍ତ୍ତା ପାଖାପାଖି ଗୋଟେ 20 ଜଣ କାର୍ଯ୍ୟକର୍ତ୍ତା ଅଛୁ ଆମେ, ଯେଉଁଟାକି ଆମର ଶ୍ରୀ ହନୁମାନ ମନ୍ଦିର ଚାରିଟେବୁଲ୍ ଟ୍ରଷ୍ଟର ସବୁ କାର୍ଯ୍ୟକର୍ତ୍ତା ୟାର ତତ୍ତ୍ୱାବଧାନ ନେଇଛନ୍ତି। ପାଲକାଟର ହନୁମାନ ମନ୍ଦିର ଚାରିଟେବୁଲ୍ ଟ୍ରଷ୍ଟର। ଏଠି ଆମର ଗଭର୍ଣ୍ଣମେଣ୍ଟର ଗୋଟେ କେଟେଲ୍ ହୋଷ୍ଟେଲ ତିଆରି ହେଉଛି ବ୍ଲକର, ପ୍ରତି ବ୍ଲକରେ ଯେଉଁ କେଟେଲ୍ ହୋଷ୍ଟେଲ ତିଆରି ହେଉଛି, ନିକଟରେ ଆମର ଗୋଶାଲା ସାଇଡ଼୍ରେ ସେ ଜାଗାରେ ମଧ୍ୟ ଆମର କାମ ଚାଲିଛି। ଆମର ସରକାରୀ କର୍ମଚାରୀ ବିଡ଼ିଓଠୁ ଆରମ୍ଭ କରି କଲେକ୍ଟର ନିଜେ ଆସି ସେ ଜାଗା ଦେଖିକିରି କାମ ମଧ୍ୟ ଆରମ୍ଭ ହୋଇଛି। ଏଥିରେ ବି ଆମେ ଗୋବଂଶକୁ ରକ୍ଷା କରିପାରିବା ଆଉ ଚାଷୀକି ମଧ୍ୟ କହିପାରିବା ଗୋପାଳନ କରିବା ପାଇଁ ବୋଲି। କାହିଁକି ଆମେ ଗାଈକି ଗୋମାତା କୁହାଯାଏ, ତାର ରିଜନ୍ ଅଛି। କାରଣ କ'ଣ ନା ଐତିହାସିକ ଆମର ପୁରାଣ କାରଣ ଅଛି, କିନ୍ତୁ ପ୍ରକୃତରେ ଆର ମୂଳ ଜିନିଷ ହେଉଛି ଗୋମାତାର ପ୍ରତ୍ୟେକ ଜିନିଷ ଚାଷୀ ଆଉ ଚଷାର ଆବଶ୍ୟକତା ପଡ଼ୁଛି। ଚାଷ ପାଇଁ ଆମର ହରେକ ଜିନିଷ ଆବଶ୍ୟକତା ପଡ଼ୁଛି ଗୋମାତାର, ସେଥିପାଇଁ ଗାଈ ହେଉଛି ଆମର ମା। ଯଦି ଖାଦ୍ୟ ଆମେ ଯଦି ତିଆରି କରିବାରେ ଯିଏ ପ୍ରଥମ ଭୂମିକା କରେ ସିଏ ହେଉଛି ଗାଈ। ତାର ଗୋବର, ତାର ମୂତ୍ର ଦ୍ୱାରା ଆମର ଗୋ କ୍ଷତି, ଗୋ ଆଧାରିତ କ୍ଷତି ପାଇଁ ଆମର କରାହେଉଛି। ଜୈବିକ ସାର ତା ଦେହରୁ ହିଁ ଆଦାୟ ହେଉଛି। ତାର କ୍ଷୀର ପିଇ ଆମେ ହୃଷ୍ଟପୁଷ୍ଟ ହେଉଛୁ, ଯାହା କ୍ଷୀରରେ କି ଅମୃତର ଧାରା ଅଛି। ସବୁଠୁ ପୃଥିବୀର ସବୁଠୁ ଶ୍ରେଷ୍ଠ ପ୍ରାଣୀ ହେଉଛି ଗାଈ। ସେଠି ଗାଈର ଯେଉଁ ପ୍ରକାର ଆଜି ଚାଲାଣ ହେଉଛି, ଗାଈକି ରକ୍ଷା କରିବା ପାଇଁ ବୋଲି ଆମେ ସମସ୍ତେ ଲାଗିବା ଦରକାର। ଆଉ ଏ ଯଦି ଗୋବଂଶକୁ ଆମେ ରକ୍ଷା ନ କରିପାରିବା, ଆଗାମୀ 10 ବର୍ଷରେ ଆମେ ଚିଡ଼ିଆଖାନାରେ ଗାଈକି ଦେଖିବା। ଗୋବଂଶ ଲୋପ ପାଇଲେ ଚାଷ ବି ଲୋପ ପାଇଯିବ, ଚାଷୀର ବି ଉନ୍ନତି ହେବ ନାହିଁ। ଅମ୍ଳଜାନ ଦେଉଛି, 24 ଘଣ୍ଟା ଯିଏ ଆମର ସେବା କରୁଛି, ମା ପରେ ଯାହା କ୍ଷୀର ଆମେ ଖାଉଛେ ସିଏ ହେଉଛି ଗୋମାତା। ସେଥିପାଇଁ ଆମେ ସମସ୍ତେ ହିନ୍ଦୁ ହିସାବରେ ହେଉ କିମ୍ବା ଗୋଟେ ମନୁଷ୍ୟ ହିସାବରେ ହେଉ, ଆମେ ଗୋମାତାର ରକ୍ଷା କରିବା ପାଇଁ, ଗୋମାତାର କେମିତି ତା'ର ଉଦ୍ଧାର ହେବ, ଗୋ କେମିତି ପ୍ରଜନନ ଅଧିକାରୁ ଅଧିକା ହେବେ, ସେଥିପାଇଁ ଆମେ ସମସ୍ତେ କର୍ତ୍ତବ୍ୟନିଷ୍ଠ କାମ କରିବା ଦରକାର। ଗୋବଂଶକୁ ରକ୍ଷା କରିବା ସେଇଟା ନାହିଁ, କିନ୍ତୁ ଗୋଶାଲା ହେବା ଦ୍ୱାରା ଗୋ ଆଧାରିତ କ୍ଷତି ହେବା ଦରକାର। ଆଉ ତା ବଦଳରେ ବି ଆମେ ଗୋବଂଶକୁ କିଛିଟା ମାତ୍ରାରେ ଆମେ ମଧ୍ୟ ସେବା କାର୍ଯ୍ୟ କରିପାରିବା। ଦୁଇଟା ଜିନିଷ, ଚାଷୀ ଆଉ ଚାଷର ଉପକରଣ ଗୋମାତାରୁ ପାଇଥାଉ। ସେଥିପାଇଁ ଆମେ ଗୋଶାଲା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ ଯେ ଗୋ ସେବା, ଗୋ ପାଳନ କର। ଗଭର୍ଣ୍ଣମେଣ୍ଟର ବହୁତ ଏବେ ଯୋଜନା ବାହାରିଛି ଗୋପାଳନ ଉପରେ, ସେଥିପାଇଁ ଆମେ ସମସ୍ତ ପାଖକୁ ପହଞ୍ଚିବା ଦରକାର, ଗୋ ଆଧାରିତ କ୍ଷତି କରିବା ଦରକାର। ଯଥା ଜୈବିକ ସାରରେ ବର୍ତ୍ତମାନ ଚାଷ କରାଯାଉଛି। ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାରଙ୍କର ଯେଉଁ ଅଛି ଆମର ଜୈବିକ ସାର ଉପରେ ଟ୍ରେନିଂ ହେଉଛି, ସେଥିରେ କେବଳ ଗୋବର ଆଉ ତା'ର ପଞ୍ଚଗବ୍ୟ ଚିକିତ୍ସା। ଆପଣମାନେ ଜାଣିନଥିବେ ଯେ ଗୋମାତାର ପଞ୍ଚଗବ୍ୟ ଚିକିତ୍ସା ଅଛି, ଯାହାଦ୍ୱାରା କି ମନୁଷ୍ୟର ପ୍ରତ୍ୟେକ ରୋଗର ଉପକରଣ ଗୋମାତା ଦେହରେ ଭରି ହୋଇଅଛି। ପଞ୍ଚଗବ୍ୟ ଚିକିତ୍ସା ବୋଲି ଆମର ସୁରଭି ଗୋଦାମ ଚାରିଟେବୁଲ୍ ଟ୍ରଷ୍ଟ ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତା, ପଞ୍ଚଗବ୍ୟ ଚିକିତ୍ସାରେ ମଧ୍ୟ ପାରଙ୍ଗମ ଅଛନ୍ତି। ଗୋମାତାଙ୍କ ପାଇଁ ବୋଲି ଘାସ, ଯେଉଁଟାକି ହୀରାମଣି ଘାସ, ଭାରତବର୍ଷର ଗୋଟେ ଉତ୍କୃଷ୍ଟ ଘାସ ଏଇଟା ହୀରାମଣି ଘାସ, ୟାକୁ କରାହେଇଛି। ଆଉ ଅଶ୍ୱଗନ୍ଧା, ହଳଦୀ, ଅଦା ୟା ପାଇଁ କରାହେଇଛି। ଗୋଟେ ସାଇଡ଼୍ ମକା ଲାଗିବ, ଗାଈମାନଙ୍କର ଖାଦ୍ୟ ତିଆରି ହେବ, ମକା ଖାଇବେ। ଆଉ ଏଠି ଆମର 100 ଗାଈ ପାଇଁ ବୋଲି ବ୍ୟବସ୍ଥା ଚାଲିଛି, ନୂଆ ବ୍ୟବସ୍ଥା। ଆଉ ଜୈବିକ ସାର ଆପଣ ଦେଖୁଥିବେ, ଇଏ ହେଉଛି ଜୈବିକ କ୍ଷତି, ମାନେ ଭର୍ମି ଜିଆ ଖତ ପାଇଁ ବୋଲି ଆମର ପ୍ରସ୍ତୁତ ଚାଲିଛି। ଏ ମଡ଼େଲ ଏଇଟା ଗୋଟେ। ଏଠୁ ଆମର ପ୍ରତ୍ୟେକ ଚାଷୀ ତାଙ୍କେ ଜୈବିକ କେମିତି କରିବେ, ଜିଆ ଖତ କରିବେ, ସେ ତାର ଯୋଜନା ବି ଚାଲିଛି।